ଛାତ୍ରୀ ମୃତ୍ୟୁ ଘଟଣାରେ କିଟ୍ ଉପରେ ବର୍ଷିଲେ ବୈଷୟିକ ଶିକ୍ଷା ମନ୍ତ୍ରୀ ସମ୍ପଦ ସ୍ବାଇଁ। କିଟ୍ କର୍ତ୍ତୃପକ୍ଷଙ୍କ ମନମାନୀ ଆଦୌ ଗ୍ରହଣୀୟ ନୁହେଁ। ତଦନ୍ତ ରିପୋର୍ଟ ଆସିଲା ପରେ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। କିଟ୍ କର୍ତ୍ତୃପକ୍ଷ ଛାତ୍ରଛାତ୍ରୀଙ୍କ ପ୍ରତି ଯେଉଁ ବ୍ୟବହାର କରିଛନ୍ତି ତାହା ନିନ୍ଦନୀୟ ବୋଲି କହିଛନ୍ତି ମନ୍ତ୍ରୀ। ଏଥିସହିତ କ୍ୟାମ୍ପସ ଭିତରେ କିଭଳି ଶାନ୍ତି ଶୃଙ୍ଖଳା ଫେରିଆସିବ ସେ ଦିଗରେ ମଧ୍ୟ ଚେଷ୍ଟା ହେଉଛି। ସବୁ ସମସ୍ୟାର ସମାଧାନ ଥାଏ, ସମ୍ବେଦନତା ସହିତ ଘଟଣାକୁ ସମ୍ଭାଳିବା ଆବଶ୍ୟକ ଥିଲା। ଘଟଣାର ତଦନ୍ତ ପାଇଁ ଉଚ୍ଚସ୍ତରୀୟ କମିଟି ଗଠନ କରାଯାଇଛି। ସରକାର ଘଟଣାକୁ ଗୁରୁତ୍ୱର ସହିତ ନେଇଛନ୍ତି। ସେହିପରି କିଟ୍ ଜମି କେଳେଙ୍କାରୀ ଅଭିଯୋଗ ପ୍ରସଙ୍ଗରେ କହିଛନ୍ତି, ଅଭିଯୋଗ ଆଧାରରେ ତଦନ୍ତ ହେବ। ଛାତ୍ରୀ ମୃତ୍ୟୁ ଘଟଣାରେ କିଟ୍ ଉପରେ ବର୍ଷିଛନ୍ତି ବୈଷୟିକ ଶିକ୍ଷା ମନ୍ତ୍ରୀ ସମ୍ପଦ ସ୍ବାଇଁ। କିଟ୍ କର୍ତ୍ତୃପକ୍ଷଙ୍କ ମନମାନୀ ଆଦୌ ଗ୍ରହଣୀୟ ନୁହେଁ।
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଅପିଲ କରିଛନ୍ତି ସମସ୍ତେ ଫେରି ଆସନ୍ତୁ ସବୁ ଛାତ୍ରଛାତ୍ରୀମାନେ ଏବଂ ଶାନ୍ତି ଶୃଙ୍ଖଳା କିଭଳି ଭାବରେ ଫେରି ଆସିବ ମାନ୍ୟବର ମୁଖ୍ୟମନ୍ତ୍ରୀ ଅପିଲ କରିଛନ୍ତି। ଏବଂ କିଟ୍ କର୍ତ୍ତୃପକ୍ଷଙ୍କର ଯେଉଁଭଳି ଭାବରେ ଛାତ୍ରଛାତ୍ରୀମାନଙ୍କୁ ବ୍ୟବହାର, ଇଏ ଏକ ନିନ୍ଦନୀୟ ଘଟଣା। କାରଣ ଛାତ୍ରଛାତ୍ରୀମାନେ ହେଲେ ଆମ ଦେଶର ଭବିଷ୍ୟତ। ଏଭଳି ଅସମ୍ବେଦନଶୀଳତା ତାଙ୍କ ପ୍ରତି ଶୋଭନୀୟ ନୁହଁ। ତାଙ୍କୁ ସମ୍ବେଦନଶୀଳ ଦେଖାଇବା କଥା। ସବୁ ସମସ୍ୟାର ସମାଧାନ ଥାଏ, କିନ୍ତୁ କିଟ୍ କର୍ତ୍ତୃପକ୍ଷଙ୍କର ଏ ଯେଉଁ ମନମାନି ଏ ଆଦୌ ଗ୍ରହଣୀୟ ନୁହଁ। ସେଥିପାଇଁ ଉଚ୍ଚସ୍ତରୀୟ କମିଟି ମଧ୍ୟ ଗଠନ କରାଯାଇଛି। ଆମର ଏସିଏସ୍ ହୋମ୍ କାଲି କିଟ୍ କ୍ୟାମ୍ପସକୁ ଯାଇଥିଲେ, ସେ ତାକୁ ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତ କରୁଛନ୍ତି। ଏ ଘଟଣାକୁ ସରକାର ଗୁରୁତର ସହ ନେଇଛନ୍ତି ଏବଂ ସରକାର କିଭଳି ଭାବରେ ମାନେ ଏଇ ଯୋଉ ଘଟଣା ଘଟିଛି, ଇଏ ଯୋଉ ଘଟଣା ପୁନର୍ବାର ନ ହଉ ଏବଂ ଯିଏ ଇଏ ଘଟଣା ପଛରେ ଅଛନ୍ତି ସେମାନଙ୍କ ବିରୁଦ୍ଧରେ ନିଶ୍ଚିତ ଭାବରେ ତଦନ୍ତ ହେଲା ପରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବ। ଅଭିଯୋଗ ଆସିଛି, ୟା ଉପରେ ଉଚ୍ଚସ୍ତରୀୟ କମିଟି ହେଇକି ତଦନ୍ତ ଏସିଏସ୍ ହୋମଙ୍କ ନେତୃତ୍ୱରେ କରାଯାଉଛି। ଯୋଉ ଯୋଉ ଅଭିଯୋଗ ଆସୁଛି ନିଶ୍ଚିତ ଭାବରେ ତଦନ୍ତ ହେବ। ଏ ସରକାର ଲୋକଙ୍କର ସରକାର। ଇଏ ସରକାରରେ କୌଣସି ପ୍ରକାର ଦୁର୍ନୀତିକୁ ବରଦାସ୍ତ କରାଯିବ ନାହିଁ। ନିଶ୍ଚିତ ଭାବରେ ତଦନ୍ତ ପରେ ଯାହା ତଦନ୍ତର ରିପୋର୍ଟ ଆସିବ ସେଇ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ତ ଇଏ ମନ୍ତ୍ରୀଙ୍କର ପ୍ରତିକ୍ରିୟା ଯାହା ଆପଣ ଶୁଣୁଥିଲେ ଯେ ତଦନ୍ତ କରାଯାଉଛି ଏବଂ ଏହାପରେ ଯାହା ବିହିତ କାର୍ଯ୍ୟାନୁଷ୍ଠାନ ଆବଶ୍ୟକ ନିଆଯିବ ଏବଂ କିଭଳି ଭାବରେ ଶାନ୍ତି ଶୃଙ୍ଖଳାର ସହିତ ଶୈକ୍ଷିକ ବାତାବରଣ ଫେରିବ ସେ ନେଇ ମଧ୍ୟ ଚେଷ୍ଟା କରାଯାଉଛି। ଏପଟେ କିଟ୍କୁ ନେଇ କଂଗ୍ରେସ ବିଧାୟକ ତାରା ପ୍ରସାଦ ବାହିନୀପତିଙ୍କ ବିସ୍ଫୋରକ ବୟାନ। ବହୁ ଆଇଏଏସ୍ ଏବଂ ଆଇପିଏସ୍ଙ୍କ ସ୍ତ୍ରୀ କିଟ୍ରେ କାର୍ଯ୍ୟରତ କହିଲେ ତାରା। କିଟ୍ ଗୋଟେ ଇସ୍ୟୁ, ଲୋକଙ୍କର ଅନ୍ତରାତ୍ମା କାନ୍ଦୁଛି। ଓଡ଼ିଶାର ସ୍ୱାଭିମାନ ଆଗ। ବହୁ ଆଇଏଏସ୍ ଆଇପିଏସ୍ଙ୍କ ସହଧର୍ମିଣୀ କିଟ୍ରେ କାମ କରୁଛନ୍ତି ବୋଲି କହିଛନ୍ତି ତାରା। ଏଥିସହିତ କାହିଁକି ସରକାର କାହାକୁ ଗିରଫ କରୁନାହାନ୍ତି ବୋଲି ସେ ପ୍ରଶ୍ନ କରିଛନ୍ତି।
ସରକାର କାହିଁକି ଆଜି ପର୍ଯ୍ୟନ୍ତ ପଦକ୍ଷେପ ନେଇନାହାନ୍ତି, ଗିରଫ କରିନାହାନ୍ତି କାହାକୁ? ସରକାର ଆଜି ପର୍ଯ୍ୟନ୍ତ କାହିଁକି କାହାକୁ ଗିରଫ କରିନାହାନ୍ତି? ସରକାରଙ୍କର ଯେ ଯେତେ ବହୁତ ଆଇଏଏସ୍ ଆଇପିଏସ୍ ମାନଙ୍କର ସେଇଟା ସହଧର୍ମୀ ମାନେ କାମ କରୁଛନ୍ତି ଏବଂ ରାଜନୈତିକ ପ୍ରେସର ଅଛି କି ସରକାରଙ୍କ ଉପରେ? କଣ ପାଇଁ? ଏ ମାଟିର ସ୍ୱାଭିମାନ ପାଇଁ। ଅଚ୍ୟୁତ ସାମନ୍ତଙ୍କ ସହିତ ମୋର ତ ଭଲ ସମ୍ପର୍କ, ମୁଁ କାହିଁକି ଏ କଥା ଉତ୍ଥାପନ କଲି? ମା ମାଟିକୁ ସୁରକ୍ଷା ପ୍ରଥମେ ଦରକାର, ସ୍ୱାଭିମାନ, ଓଡ଼ିଶାର ସ୍ୱାଭିମାନ ପ୍ରଥମ ଦରକାର। ସାରି ଆଜି ଭାରତ ନୁହଁ, ସାରା ବିଶ୍ୱ ଆଜି ନିନ୍ଦା କରୁଛି। Is issue. ଏଟା ସ୍ୱାଭିମାନ, ଅନ୍ତରାତ୍ମା ଆଜି ଲୋକଙ୍କର କାନ୍ଦୁଛି। କାହିଁକି ରାଜ୍ୟ ସରକାର ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରି, ତାକୁ ଗିରଫ ନ କରିକିରି, ସେ ସ୍ତ୍ରୀ ଲୋକ ହୁଅନ୍ତୁ କି ପୁରୁଷ ଲୋକ, ଯିଏ ବି ହଉ, ଏଇଟା ଲଜ୍ଜାଜନକ କଥା, ନିନ୍ଦନୀୟ କଥା, ତାଙ୍କୁ ଗିରଫ କରିବା ଦରକାର।